ଜୟ ଜଗନ୍ନାଥ। ତୁଳା ରାଶିର ଦର୍ଶକ ବନ୍ଧୁ, ବନ୍ଧୁଗଣ, କ'ଣ ଆପଣ କାନ୍ଦୁଛନ୍ତି କିନ୍ତୁ ଆପଣଙ୍କ ଲୁହ କାହାକୁ ବି ଦେଖାଯାଉନାହିଁ? ଆପଣ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ତଥାପି ଓଠରେ ଟିକେ ହସ ରଖି ଦୁନିଆ ଆଗରେ ଠିଆ ହେଉଛନ୍ତି। ଅନ୍ୟର ଦୁଃଖ ଦେଖିଲେ ଆପଣ ସହିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ନିଜ ଦୁଃଖ ବୁଝିବାକୁ ଏ ଦୁନିଆରେ କେହି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ କହୁଛି। ଆଜି ଆପଣ ନିଜକୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ନା ଯେ ମୁଁ ତ କାହାର କିଛି ଖରାପ କରିନି, ମୁଁ ତ ସବୁବେଳେ ଅନ୍ୟର ଭଲ ଚାହିଁଛି, ନିଜ ଖୁସିକୁ ମାରି ଅନ୍ୟକୁ ଖୁସି ଦେଇଛି, ତେବେ ଈଶ୍ୱର ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? ଗୋଟିଏ ଦୁଃଖ ସରିନି, ଆଉ ଗୋଟିଏ ଦୁଃଖ ଆସି ଠିଆ ହୋଇଯାଉଛି। କେବେ ଆର୍ଥିକ କଷ୍ଟ ତ କେବେ ମାନସିକ କଷ୍ଟ, ଆଉ କେବେ ସମ୍ପର୍କରେ ଧୋକା। ଆପଣ ଯାହାକୁ ନିଜର ଭାବିଲେ ସେ ହିଁ ଆପଣଙ୍କ ପିଠିରେ ଛୁରୀ ମାରିଲା। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଆଜି ମୁଁ ଆପଣଙ୍କ ଜୀବନର ସେହି ବନ୍ଦ ପୃଷ୍ଠା ଗୁଡ଼ିକୁ ଖୋଲିବି, ଯାହା ଆପଣ ନିଜେ ମଧ୍ୟ ପଢ଼ିବାକୁ ଭୟ କରୁଛନ୍ତି। ଆଜି ଆପଣ ଜାଣିବେ ଆପଣଙ୍କ ସହ ଏମିତି କାହିଁକି ହେଉଛି, ଭଗବାନ ଆପଣଙ୍କୁ ଆହୁରି ଦୁଃଖ କାହିଁକି ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା, ଏହି ଅନ୍ଧକାରରୁ ବାହାରି ସୁଖ, ସମୃଦ୍ଧି ଓ ସଫଳତା ପାଇବାର ସେହି ଗୁପ୍ତ ରାସ୍ତାଟି କ'ଣ। ଯଦି ଆପଣ ପ୍ରକୃତରେ ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି କଥାଗୁଡ଼ିକୁ ଅଧାରୁ ଛାଡ଼ିବେ ନାହିଁ, କାରଣ ଶେଷରେ ମୁଁ ଏପରି କିଛି ମହା ପ୍ରତିକାର କହିବି ଯାହା ଆପଣଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ଆମ ପଣ୍ଡା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ଜାଣେ ଆପଣମାନେ ଏବେ ବହୁତ କଷ୍ଟ ଏବଂ ସଂଘର୍ଷମୟ ଜୀବନ ଜିଉଛନ୍ତି। ଯଦି ଆପଣମାନେ ମୋ କଥା ସହ ଏକମତ, ତେବେ ଶ୍ରଦ୍ଧାର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ବୁଝିବା ତୁଳା ରାଶିର ପ୍ରକୃତ ରହସ୍ୟ କ'ଣ। ଆପଣଙ୍କର ଚିହ୍ନ ହେଉଛି ତରାଜୁ। ଆପଣଙ୍କ ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଆପଣ ଜନ୍ମ ହୋଇଛନ୍ତି ଦୁନିଆକୁ ସନ୍ତୁଳନ କରିବା ପାଇଁ। ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଜାଣିଛନ୍ତି? ଆପଣ ନା କହିପାରନ୍ତି ନାହିଁ। କେହି ଯଦି ଆପଣଙ୍କୁ ଦୁଇ ପଦ ମିଠା କଥା କହିଦିଏ, ଆପଣ ତାର ହୋଇଯାଆନ୍ତି। କିନ୍ତୁ ପ୍ରତିବଦଳରେ ସେମାନେ ଆପଣଙ୍କୁ କ'ଣ ଦିଅନ୍ତି? କେବଳ ଅପମାନ ଏବଂ ଧୋକା। ଆପଣ ସମ୍ପର୍କକୁ ବଞ୍ଚାଇବା ପାଇଁ ସବୁବେଳେ ନିଜେ ଝୁକି ଯାଆନ୍ତି, କିନ୍ତୁ ଲୋକେ ଆପଣଙ୍କର ଏହି ଭଲ ପଣିଆକୁ ଆପଣଙ୍କର ଦୁର୍ବଳତା ଭାବି ନିଅନ୍ତି। ଆପଣଙ୍କର 99ଟି ଭଲ କାମକୁ ଭୁଲିଯାଇ ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଆପଣଙ୍କୁ ଅପରାଧୀ ସଜାଇ ଦିଅନ୍ତି। ନିଜ ଲୋକ ହିଁ ଆପଣଙ୍କ ପ୍ରଗତି ଦେଖି ଈର୍ଷା କରନ୍ତି। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ଭଗବାନ ସବୁ ଦେଖୁଛନ୍ତି, ତଥାପି ସେ ନୀରବ କାହିଁକି? ସେ ଆହୁରି ପରୀକ୍ଷା କାହିଁକି ନେଉଛନ୍ତି? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ଏକ ଗଭୀର ରହସ୍ୟ ଶୁଣନ୍ତୁ। ତୁଳା ରାଶି ହେଉଛି ଏକମାତ୍ର ରାଶି ଯେଉଁଠି ନ୍ୟାୟାଧୀଶ ଶନିଦେବ ଉଚ୍ଚ ହୋଇଥାନ୍ତି। ଶନି ହେଉଛନ୍ତି କର୍ମର ଦେବତା, ଆଉ ତୁଳା ରାଶି ହେଉଛି ଶନିଦେବଙ୍କର ସବୁଠାରୁ ପ୍ରିୟ ସ୍ଥାନ। ଭଗବାନ ଆପଣଙ୍କୁ ଦୁଃଖ ଦେଉନାହାନ୍ତି, ବରଂ ଶନିଦେବ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଗୋଟିଏ କଞ୍ଚା ମାଟିର ହାଣ୍ଡିକୁ ଯେତେବେଳେ କୁମ୍ଭାର ନିଆଁରେ ପୋଡ଼େ, ହାଣ୍ଡିକୁ ବହୁତ କଷ୍ଟ ହୁଏ, କିନ୍ତୁ ସେହି ନିଆଁ ହିଁ ତାକୁ ଏତେ ମଜବୁତ କରେ ଯେ ସେ ବର୍ଷ ବର୍ଷ ଧରି ପାଣି ଧରି ରଖିପାରେ। ସୁନା ଯେତେ ନିଆଁରେ ଜଳେ, ସେ ସେତେ ଅଧିକ ଉଜ୍ଜଳ ହୁଏ। ଈଶ୍ୱର ଆପଣଙ୍କୁ ସେହି ସୁନା ଭଳି ପୋଡ଼ି ଖାଣ୍ଟି କରୁଛନ୍ତି। ଭଗବାନ ଆପଣଙ୍କ ଜୀବନରୁ ସେହି ସ୍ୱାର୍ଥପର ଲୋକଙ୍କୁ ଦୂରେଇ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କର ଯୋଗ୍ୟ ନୁହନ୍ତି। ସେଥିପାଇଁ ସେ ପରିସ୍ଥିତି ଏମିତି କରୁଛନ୍ତି ଯେ ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସୁଛି। ଆପଣ ଯେଉଁ ଦୁଃଖ ଭୋଗୁଛନ୍ତି ତାହା ଆପଣଙ୍କର ପାପ ନୁହେଁ, ତାହା ଆପଣଙ୍କର ଟ୍ରେନିଂ। ଈଶ୍ୱର ଆପଣଙ୍କ ପାଇଁ ଏକ ବହୁତ ବଡ଼ ସଫଳତାର ରାସ୍ତା ପ୍ରସ୍ତୁତ କରି ରଖିଛନ୍ତି, କିନ୍ତୁ ସେହି ସଫଳତାକୁ ସମ୍ଭାଳିବା ପାଇଁ ଆପଣଙ୍କ ଭିତରେ ଯେଉଁ କଠୋରତା ଦରକାର, ତାହା ଦେବା ପାଇଁ ଏହି ଦୁଃଖ ଆସିଛି। ଯେତେବେଳେ ଚାରିଆଡ଼ୁ ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରିଯାଏ, ସେତେବେଳେ ଆପଣଙ୍କ ଆଭାମଣ୍ଡଳ ଦୁର୍ବଳ ହୋଇଯାଏ। ଏଥିପାଇଁ ଆପଣଙ୍କୁ ଏକ ସୁରକ୍ଷା କବଚର ଆବଶ୍ୟକତା ରହିଛି। ଆପଣଙ୍କର ରାଶି ସ୍ୱାମୀ ଶୁକ୍ରଙ୍କୁ ବଳବାନ କରିବା ପାଇଁ ଏବଂ ମାନସିକ ଶାନ୍ତି ପାଇଁ ମୁଁ ପରାମର୍ଶ ଦେବି, ଯେ ଆପଣ ନିଜ ଘରେ ଏକ ଅଭିମନ୍ତ୍ରିତ ଶ୍ରୀଯନ୍ତ୍ର ବା ସ୍ଫଟିକ ମାଳା ନିଶ୍ଚୟ ରଖନ୍ତୁ ବା ଧାରଣ କରନ୍ତୁ। ଏହା ଆପଣଙ୍କ ଚାରିପାଖରେ ଥିବା ଖରାପ ନଜରକୁ ନଷ୍ଟ କରିଥାଏ। ଆପଣମାନେ ଚାହିଁଲେ ଏହି ଭିଡ଼ିଓରେ ଥିବା ପ୍ରଡକ୍ଟ ଟ୍ୟାଗ୍ କିମ୍ବା ଭ୍ୟୁ ପ୍ରଡକ୍ଟ ଅପସନ୍ ଉପରେ କ୍ଲିକ୍ କରି ସିଧାସଳଖ ଅରିଜିନାଲ ସ୍ଫଟିକ ମାଳା ବା ଶ୍ରୀଯନ୍ତ୍ର ଦେଖିପାରିବେ ଏବଂ ନିଜ ପାଇଁ ମଗେଇ ପାରିବେ। ତେବେ ଏବେ ପ୍ରଶ୍ନ ଉଠୁଛି, କ'ଣ କଲେ ଈଶ୍ୱର ପ୍ରସନ୍ନ ହେବେ? କ'ଣ କଲେ ସଫଳତା ମିଳିବ? ସବୁଠାରୁ ପ୍ରଥମ କଥା ହେଉଛି, ଆପଣ ନିଜକୁ ବଦଳାନ୍ତୁ। ପ୍ରଥମରେ ଅନ୍ଧବିଶ୍ୱାସ ବନ୍ଦ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଆଜିଠାରୁ ପ୍ରତିଜ୍ଞା କରନ୍ତୁ ଯେ ନିଜଠାରୁ ଅଧିକ ଆଉ କାହାକୁ ବିଶ୍ୱାସ କରିବେ ନାହିଁ। ଆପଣଙ୍କ ଜୀବନର ରିମୋଟ କଣ୍ଟ୍ରୋଲ ଅନ୍ୟ ହାତରେ ଦିଅନ୍ତୁ ନାହିଁ। ଦ୍ୱିତୀୟରେ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଆପଣ ସାରା ଜୀବନ ଅନ୍ୟର ଖୁସି ପାଇଁ ବଞ୍ଚିଲେ, ଏବେ ନିଜ ଖୁସି ପାଇଁ ଟିକେ ସମୟ ବାହାର କରନ୍ତୁ। ଯିଏ ଆପଣଙ୍କର ମୂଲ୍ୟ ବୁଝୁନାହିଁ, ତାଠାରୁ ଦୂରେଇ ରୁହନ୍ତୁ। ଏଥିରେ କୌଣସି ପାପ ନାହିଁ। ତୃତୀୟରେ, କର୍ମକ୍ଷେତ୍ରରେ ଫୋକସ୍। ଈଶ୍ୱର ଚାହୁଁଛନ୍ତି ଆପଣ ନିଜର ଦୁଃଖକୁ ନିଜର ଶକ୍ତି ବନାନ୍ତୁ। ଯେଉଁ ଲୋକମାନେ ଆଜି ଆପଣଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ନିଜର ସଫଳତା ଦ୍ୱାରା ହିଁ ଆପଣ ତାଙ୍କ ମୁହଁ ବନ୍ଦ କରିପାରିବେ। ଆସନ୍ତୁ ଏବେ ଜାଣିବା ସେହି ଦିବ୍ୟ ପ୍ରତିକାର ବିଷୟରେ, ଯାହା ଆପଣଙ୍କ ଭାଗ୍ୟର ତାଲାକୁ ଖୋଲିଦେବ। ପ୍ରଥମ ପ୍ରତିକାର ହେଉଛି ଶିବ ଆରାଧନା। ତୁଳା ରାଶିର ଇଷ୍ଟ ହେଉଛନ୍ତି ମହାଦେବ ଏବଂ ମା ଲକ୍ଷ୍ମୀ। ପ୍ରତି ଶୁକ୍ରବାର ଦିନ ମହାଦେବଙ୍କ ମନ୍ଦିର ଯାଇ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର, ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଏବଂ ଧଳା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମାନସିକ ଯନ୍ତ୍ରଣା ଦୂର ହେବ। ଦ୍ୱିତୀୟ ପ୍ରତିକାର ହେଉଛି ଗୋସେବା। ଶୁକ୍ର ଗ୍ରହକୁ ବଳବାନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଗାଈକୁ ଖାଇବାକୁ ଦେବା। ପ୍ରତିଦିନ ସକାଳେ ପ୍ରଥମ ରୁଟିଟି ଗାଈ ପାଇଁ କାଢ଼ି ରଖନ୍ତୁ। ବିଶେଷ କରି ଶୁକ୍ରବାର ଦିନ ଧଳା ଗାଈକୁ କିଛି ମିଠା ଏବଂ ରୁଟି ଖୁଆନ୍ତୁ। ଆପଣଙ୍କ ଜୀବନରୁ ଧନର ଅଭାବ ଦୂର ହେବ। ତୃତୀୟ ପ୍ରତିକାର ହେଉଛି ମନ୍ତ୍ର ଜପ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଓମ୍ ଦ୍ରାଂ ଦ୍ରିଂ ଦ୍ରୌ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କୁ ଅଦ୍ଭୁତ ଆକର୍ଷଣ ଶକ୍ତି ଏବଂ ସମୃଦ୍ଧି ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଲଗାତାର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ କୌଣସି କାମରେ ସଫଳତା ମିଳୁନାହିଁ, ତେବେ ଜ୍ୟୋତିଷ ପରାମର୍ଶ ନେଇ ଏକ ଉଚ୍ଚମାନର ଓପଲ ବା ଜରକନ ରତ୍ନ ମୁଦିରେ ତିଆରି କରି ଡାହାଣ ହାତର ତର୍ଜନୀ ବା ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ଆପଣ ଏହି ଭିଡ଼ିଓର ଭ୍ୟୁ ପ୍ରଡକ୍ଟ ବିକଳ୍ପରେ କ୍ଲିକ୍ କରି ଅରିଜିନାଲ ଓପଲ ରତ୍ନ କିଣିପାରିବେ। ଯଦି ରତ୍ନ ପିନ୍ଧିପାରିବେ ନାହିଁ, ତେବେ ଛଅମୁଖୀ ରୁଦ୍ରାକ୍ଷ ନିଶ୍ଚୟ ଗଳାରେ ଧାରଣ କରନ୍ତୁ। ଏସବୁର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରି ପିନ୍ଧିପାରିବେ। ତେବେ ମୋର ପ୍ରିୟ ତୁଳା ରାଶିର ଦର୍ଶକ ବନ୍ଧୁ, ଈଶ୍ୱର ଆପଣଙ୍କୁ ଦୁଃଖ ଦେଇଛନ୍ତି ସତ, କିନ୍ତୁ ସେ ଆପଣଙ୍କୁ କେବେ ବି ଅନାଥ କରିନାହାନ୍ତି। ଆପଣଙ୍କର ସମୟ ବଦଳିବାର ଅଛି। ରାତି ଯେତେ ଅନ୍ଧକାର ହୁଏ, ସୂର୍ଯ୍ୟୋଦୟ ସେତେ ପାଖେଇ ଆସେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ଭଲ କର୍ମ ଜାରି ରଖନ୍ତୁ। ଆପଣ ଯେଉଁ ଲୁହ ଲୁଚାଇ କାନ୍ଦିଛନ୍ତି, ଈଶ୍ୱର ସେହି ପ୍ରତିଟି ଲୁହର ହିସାବ ସୁଧମୂଳ ସହ ଆପଣଙ୍କୁ ଖୁସି ଆକାରରେ ଫେରାଇ ଦେବେ। ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ତୁଳା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।